ଆଉ କଣ ବୁଢା କାଳକୁ ଅଛି ଯେ ଯିବି, ଆଉ କିଛି, ଆଉ କିଛି, ଆଉ କିଛି, ଆଉ ହେ ଗୋପୀଙ୍କ ନିମନ୍ତେ ମୁଝେ ନିଜେ ମାୟା ଧର, ମାୟା ଧର, ମାୟା ଧର। ବୃଦ୍ଧ ବୟସରେ ନାମ ଚଳିବ ମୋହର। କେଜାଣି ଆଜି କି ରାଧା ନାବକୁ ଆସିବ। ପ୍ରେମାନନ୍ଦ ଭାବେ ଅବଶ୍ୟ ବାହିବ। ପାରି କର ପରବ୍ରହ୍ମ ଯୋଡ଼ୁଛି କର। ବୃଦ୍ଧ ବେଶ ଯାଉଅଛି ଘାଟ ଧୀବର। ପାରି କର ପରବ୍ରହ୍ମ ଯୋଡ଼ୁଛି କର। ବୃଦ୍ଧ ବେଶ ଯାଉଅଛି ଘାଟ ଧୀବର। ତୁମେ ପ୍ରଭୁ ଦୟାମୟ, ତୁମେ ପ୍ରଭୁ ଦୟାମୟ, ବିଶ୍ୱ ଠାକୁର। ପାରି କର ପରବ୍ରହ୍ମ ଯୋଡ଼ୁଛି କର। ବୃଦ୍ଧ ବେଶ ଯାଉଅଛି ଘାଟ ଧୀବର। ଜନମ ଜନମ ପାଇଁ ତୁମେ ମୋର ଠାକୁର, ତୁମରି ଆସର ପାଇ ଆଜି ହେଲି ଧୀବର। ଜନମ ଜନମ ପାଇଁ ତୁମେ ମୋର ଠାକୁର, ତୁମର ନିମନ୍ତେ ଆଜି ମୁଁ ଘାଟ ଧୀବର। ବିଶ୍ୱ ଠାକୁର ରଘୁବର, ବିଶ୍ୱ ଠାକୁର ରଘୁବର, ଯୋଡ଼ୁଛି କର। ଦୟା କର ପରବ୍ରହ୍ମ, ଯୋଡ଼ୁଛି କର। ବେଶ ଯାଉଅଛି ଆଜି ବୁଢ଼ା ଧୀବର। ବୁଢ଼ା ଆଉ କେତେ ଦିନ ବଞ୍ଚିବ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ।
ଏ ବୁଢ଼ାକୁ ଟିକେ ସୁଧେୟା କର। ତମେ ସୁଧୟା ନ କଲେ କିଏ ବା ଆଉ କରିବ? ରେ ଜହର ପଡ଼ିଲା ଘାଟ କୂଳରେ, ଆଜି ବୁଢ଼ା ଯାଉଅଛି ନାବ ଉପରେ। ଆଜି ବୁଢ଼ା ଯାଉଅଛି ନାବ ଉପରେ। କିରେ ବାବୁ, ବୃଦ୍ଧ ଲୋକ ହେଲିଣି, କିଏ ବା ମୋର ଆଉ ଅଛି? ମୋ ପିଲା ଛୁଆରିକ ବି ମରିସାରିବେଣି। ସେଇଥିପାଇଁ ଟିକେ ଆଜ୍ଞା ପଳେଇ ଆସିଛି ଘାଟ ଆଡ଼େ ଆଉ। ରେ ଚହଳ ପଡ଼ିଛି ଘାଟ କୂଳରେ, ବୁଢ଼ା ଯାଉଅଛି ନାବ ଉପରେ। ଚହଳ ପଡ଼ିଛି ଘାଟ କୂଳରେ, ବୁଢ଼ା ଯାଉଅଛି ନାବ ଉପରେ। କିଛି ବୃତ୍ତି ଆଜି କରିବାର ପାଇଁ, କିଛି ବୃତ୍ତି ଆଜି କରିବାର ପାଇଁ ଧରିଅଛି ନାବ ଏଠାରେ। ଦେଖ ବୁଢ଼ା ଯାଏ ସହରେ, ଦେଖ ବୁଢ଼ା ଯାଏ ନାବ ଉପରେ। ଚହଳ ପଡ଼ିଛି ଘାଟ କୂଳରେ, ବୁଢ଼ା ଯାଉଅଛି ଆଜି ନାବ ଉପରେ। ଚା ପିଉଥିବ ଫୁକି ଫୁକି ବାବୁ, ପାନ ଖାଉଥିବ କଲେ। ଚା ପିଉଥିବ ଫୁକି ଫୁକି ବାବୁ, ପାନ ଖାଉଥିବ କଲେ। ଯେତେ ଗୀତ ଗାନା ହେଲେ କାଣା ହବ? ରେ ଯେତେ ଗୀତ ଗାନା ହେଲେ କାଣା ହବ? ସବୁ ସମ୍ବଲପୁରୀ ତଲେ। ତୁମର ନାମ ଜପି ପ୍ରଭୁ, ଏ ତୁମର ନାମ ଜପି ପ୍ରଭୁ, ମୁଇଁ ସରିତ ମଲିନ। ଏ ମୋର କଳା କାଇଚ, ଏ ମୋର କଳା ମାଣିକ, ମତେ କାଜେ ନାଇଁ ଦେଖନ। ସତେ ମୁଁ ବୁଢ଼ା ଲୋକ ବୋଲି ମତେ କେହି ପଚାରୁନାହାନ୍ତି। କାହିଁକି ଆଜି ଏ ବୁଢ଼ା? ସତେ କଣ ବୁଢ଼ା ଆଜି ଚାଲିଗଲା? ହେ ମୋର କଳା କାଇଚ, ମୋର କଥା କାହିଁ କିଛି ବୁଝନ। ତମର ସୁନ୍ଦର ସୁନ୍ଦର ଚକା ଆଖି ପାଇଗଲାନ, କାନ ପାଇଗଲାନ। ତମର ସୁନ୍ଦର ସୁନ୍ଦର ଚକା ଆଖି ପାଇଗଲାନ, କାନ ଏଠି କେହି ଗୋଟିଏ ନଥିବେ, କାହିଁକି ନା ମୁଁ ବୟସ ଲୋକ, ଗୋଟିଏ ନା କାହିଁ, ସବୁ ତ ସବୁ ପାଚିଲା ବୋଲି। ଏଇଠି ତ ଜଣେ ସାଙ୍ଗ ଠିକ ତ। ଆମେ ଯେତେବେଳେ କୁମଣ୍ଡ ସ୍କୁଲରେ ପଢୁଥିଲେ, ତମର ମୋର ଯୋଉ ମାଧବୀ ନଟିଟାରେ ନଚୁ ନଥିଲେ, ଆଉ ତମ ଦାନ୍ତ ଅଛି ମରିବି ଅଛି, ଭଲ ଭଲ ମାଛଟା ପଡ଼ିଦେବା। ଆଉ ସବୁ ତ ଆମର ପିଲା ଛୁଆ। ଆଉ କିରେ ବୟସ ହେଲା ଉଠି ବସି ନ ପାରୁଛି, ତଥାପି କାତ ପେଲୁଛି। ବୟସ ହେଲା ଉଠି ବସି ନ ପାରୁଛି, ତଥାପି କାତ ପେଲୁଛି। କିରେ ବର୍ଷା ମାଡ଼ ଖାଇଲେ ଭାରି ଥରି ଗଲି ସାରା ଚାହା ଟିକେ ଚାହା ଟିକେ। କିରେ ବର୍ଷା ମାଡ଼ ଖାଇଲେ, ଆଜି ବର୍ଷା ମାଡ଼ ଖାଇଲେ ଅଛି ଛିଡ଼ା, ବାହାର ହରିନି କେହୁ। କିରେ ବାବୁ, ଆଜ୍ଞା, ବୁଢା ମଣିଷ ଆସିଛି ଯମୁନା ଘାଟକୁ, ତାର ଇଷ୍ଟ ଦେବୀ ମା ବାସେଳି, ଟିକେ ବାସେଳି ମତେ ଡାକିବା।
ହ୍ୟାଲୋ। ତାକୁ ଟିକେ ସ୍ମରଣ କରିକିନି ଗନ୍ଧପଦେ ପଳେଇବା।
ଆଜ୍ଞା।
ତାଙ୍କୁ ଟିକେ ସ୍ମରଣ କରିକିନି ଗନ୍ଧପଦେ ପଳେଇବା।
ଆଜ୍ଞା। ଆଜ୍ଞା, ଆପଣ ଯାହା କହୁଛନ୍ତି ସାର୍, ଏଇଠି ଜୁହାର ହଉଛି। ଆପଣ ତ ମୋର ଛୋଟିଆ ପିଲା ଭଳିଆ ଜଣା ପଡୁଛନ୍ତି। ହଉ, ତଥାପି ଏଇଟା ଜୁହାର ହେଇନି। ଆମ ତମ ମଉସା ବାପ ତୁମ। ଆରେ ପୁଅ, ଟିକେ ମା ବାସେଳିକି ଡାକିବା। ମୋର ଇଷ୍ଟ ଦେବୀ ମା ବାସେଳି। ଇଷ୍ଟ ଦେବୀକି ନ ଡାକିଲେ କଣ ହବ? ମା ପରି କିଏ ହବ? ଟିକେ ଠୁକୁ ଦେଖିବା। ମା ପରି କିଏ ହବ? ମୋ ମା ପରି କିଏ ହବ? ମୋ ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ? ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବ। ହଜି ଯାଇଥିଲେ ଖୋଜି ଆଣିବ, ଭାଙ୍ଗି ଯାଇଥିଲେ ଗଢ଼ାଇ ଦେବ। ମା ବାସେଳି ତୋ ପାଦରେ ଓଳି, ମା ବାସେଳି ତୋ ପାଦରେ ଓଳି, ଚୁପ ଦିଏ ମୋ ଜୀବନ, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ?
ଭାଇ ଦିବରାଇ, ଆଉ ଟିକେ ଅଭିନୟ ବିଶେଷ ଶୁଣନ୍ତୁ।
ଆଜ୍ଞା।
ଅଭିନୟକୁ ବିଶେଷ ଦେବେନି, ପୁରା ଗୀତ ମାଧ୍ୟମରେ କରିବା ଆମେ ସମାପନ। ଆଉ 2 ମିନିଟ୍ ଅଛି, 3 ମିନିଟ୍ ଅଛି।
ଭିତରକୁ ଯିବା ଆଉ କିଲୋ ହେ କିଲୋ ହେ। କିଲୋ ବୁଢା ତ କେଡା କୁଜ କେଡା କୁଜ କେଡା କୁଜ। ନାଇଁ, ତାଙ୍କର ସୁନୁ ପାମ୍ପୁଡ଼ି ଦରକାର, ସୁନୁ ପୁଡ଼ି ଦରକାର, ସୁନୁ ପୁଡ଼ି ଦରକାର। ଆଉ କିଲୋ ହେ ଆଉନୁ ଆଉନୁ ଆ। କିଲୋ ବୁଢା ବୁଢା କିଲୋ ବୁଢା ବୁଢା ଘାଟେ କିଏଡ଼ା କୁଛି ମତେ ବୁଢା ବୁଢା ବୋଲି। କିଲୋ ବୁଢା ଘାଟ ଦେଖ, କିଲୋ ବୁଢା ଘାଟ ଦେଖ, ଜଗି ବସିଛି ମତେ ବୁଢା ବୁଢା। ଦୁଇ ପାଖ ଉଚ୍ଚା ଅଛି, ମଝି ଖାଲ ରହିଛି, ଅନେକ ପାଣି ବହୁଛି। ଦୁଇ ପାଖ ଉଚ୍ଚା ଅଛି, ମଝି ଖାଲ ରହିଛି, ଅନେକ ପାଣି ବହୁଛି। କିଲୋ ବର୍ଷ ଭାଇ ଦେଖ, କିଲୋ ବର୍ଷ ଭାଇ ଦେଖ, ଟୁଙ୍ଗାରି ଅଛି ମତେ ବୁଢା ବୁଢା। କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ। ମୁଇଁ ତ ଗାଲି ସେ ପରା କହିଲି ହଉଛି, ମାନେ ସେ କହୁଛି ବାଳ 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 ହେଇଯିବ। ହଉ, କିଲୋ ଚିଙ୍ଗୁଡ଼ି ବାଳ ବାଳୁଆ, ବାରି ବଡ ନାଳୁଆ, ନେବ କାଠୁଆ। ଚିଙ୍ଗୁଡ଼ି ବାଳ ବାଳୁଆ, ବାରି ବଡ ନାଳୁଆ, ନେବ କାଠୁଆ।
ବ୍ରହ୍ମ ସଦା, ମୁଁ ବ୍ରହ୍ମ ସଦା। ବିନ୍ଧ୍ୟଗିରି ପିତା ଅଞ୍ଜଳି ମାତା।
କଥା ନାହିଁ, କଥା ନାହିଁ।
ଯାହା ହଉ, ସାର୍ କହିଲେ ଭଲ, ଆମେ ଭଲ ଜାଗାରେ ଯାଇଥିଲୁ। ଆଜ୍ଞା, କଣ କହିଲେ? ସେ କେତେବେଳେ ମା, କେତେବେଳେ ସ୍ତ୍ରୀ, ସେ କିଏ କୁଆଡୁ ଆସୁଛନ୍ତି, କେତେବେଳେ ରାକ୍ଷସୀ ତା ଶୁଣି ମୁଁ ଜାଣିପାରିଲି। ମୁଁ ପଚାରିଲି କିଏ କୁଆଡୁ ଆସୁଛନ୍ତି, ସେ ତ ମା ବାପା ସବୁ କହିଦେଲେ। ଆଉ
ସେ ବି କହିଛନ୍ତି ଯେ ବୃଷଭାନୁ।
ବୃଷଭାନୁର ଜମା କହିଛନ୍ତି, ସେ କୃତିକା କହିଛନ୍ତି, ସବୁ କହିଛନ୍ତି, ହେଲେ ଗୋପପୁରର ବି ସେ କହିନାହାନ୍ତି। ସେ କେତେ ବୃଷଭାନୁ କଣ ଅଛନ୍ତି? ପୁଅ, ତୁମ ସାଙ୍ଗେ ଦେଖ ଯୋଡ଼ିଟା ଯେମିତି କ୍ଷୀର ସାଙ୍ଗେ ଦହି ପଡ଼ିଛି ଭାତ। ତୁମ ସାଙ୍ଗେ ଦେଖ ଯୋଡ଼ିଟା ଯେମିତି କ୍ଷୀର ସାଙ୍ଗେ ଦହି ପଡ଼ିଛି ଭାତ। କିଏ କେଉଁଆଡ଼ୁ ଦେଉଥିଲି ପଚାରିକି ଦେଖ କପଡ଼ା ଘାଟ।
ହୋଇଯିବ ବହୁଲେ। କିଲ ନାରୀ ଜାତିକି ମୋ ବିଶ୍ୱାସ ନାହିଁ, ଭୂତ ପିଶାଚୀ ଅଟଇ, ଭୂତ ପିଶାଚୀ ଅଟଇ। ତେଣୁ କରି ମୋର ସନ୍ଦେହ ଲାଗିଲା, ତେଣୁ କରି ମୋର ସନ୍ଦେହ ଲାଗିଲା, ତୁ ତ ମୋର ମା ନାହିଁ, ନାହିଁ ମୋର। କିଏ ଡାକ ବାରମ୍ବାର ତୁମେ ରାଜ ଚୋର।
ସଇଲା ଆଉ ଏ ଆଉ ନାଇଁ, ସଇଲା ନାଇଁ, ଯୋଉ ନାରୀ କି ବିଶ୍ୱାସ ନାହିଁ।
ଆଜ୍ଞା ଶୁଣନ୍ତୁ।
ହଁ, ନାଇଁ, ଯୋଉ ଲୋକ ଯଦି ପରିଷ୍କାର ବୁଝିବେ ନା ଆଉ।
ସାର୍, ଟିକେ ଶୁଣ ଆଜ୍ଞା, ସିଏ କହିଲେ ଯେ ମୁଁ ମା ହେଇପାରେ, ତମ ସ୍ତ୍ରୀ ହେଇପାରେ।
ମୁଁ ତମ ସ୍ତ୍ରୀ ହେବା କଥା କହୁଛି।
ତମେ କହିଲ ପରର ସ୍ତ୍ରୀ, ପରର କେତେବେଳେ ପୁରୁଷ, କେତେବେଳେ ନାରୀ।
ମୁଁ କେତେବେଳେ ପୁରୁଷ ନାରୀ ଉଭୟ କହିଛି।
ଆଜ୍ଞା, ନାରୀ ପୁରୁଷ ହେଇଛନ୍ତି। ମୁଁ ପଚାରୁଛି କିଏ କେଉଁ ଆଡ଼େ ଥିଲ? ସିଏ କହିଲେ ମତେ କଣ ଯେ ମୁଁ କେତେବେଳେ ପୁରୁଷ କେତେବେଳେ ନାରୀ। କିଏ ରାକ୍ଷସୀ ହେଇଥିବ ବୋଲି କିଏ ଜାଣିଛି? ଆଉ ରାକ୍ଷସୀଟା ମଜା ପଳା।
ହଉ। ହଉ।
ଆଉ
ରାକ୍ଷସୀ କି ପୁରୁଷ ଜାଣିପାରୁନି, ପଦେ ଗାଇଦେ, ତା ଆଉଟା ଯାଉ କରିଦେଇକି ଛାଡ଼ିଦବା।
ଘାଟ କୂଳ ଘାଟିଆ ପିଲାମାନେ ଡାକୁଛୁ, ନଚିଲିଲା ପରି ବୁଢା ଫିକି ହେଉଛୁ। ଜାଣିଦେଲି ନା ଧନ ତୋର ଛଳନା, କେତେ ବସି ବୁଢା ମାରୁମିନ। ଆମେ ଘଣ୍ଟେ କି 2 ଘଣ୍ଟା ଯଦି କରିବୁ ଏମିତି, ନାମ ନେଉଥିବୁ ତୁଇ।
ବିଶ୍ୱାସେ ବିଶ୍ୱ ପ୍ରତିଷ୍ଠିତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଓଡ଼ିଆ ଭାଗବତରେ ଲେଖା ହେଇଛି। ଯିଏ ମୂର୍ଖ ଏରା ବୁଝିପାରିବନି। କିରେ ନାରୀ ତୁ ଅଲଗା ସାଧାରଣ ନୁହେଁ, ପରମ ବୈଷ୍ଣବୀ ମୁହିଁ। ଡାକୁଛି ଧୀବର ହେ କୈବର୍ତ୍ତ ଭାଇ, ଡଙ୍ଗା ତୋର ବାହି ସାଧାରଣ ନାରୀ। ମୁଁ ଅଟେ ନାଉରୀ ସାଧାରଣ ନାରୀ।
ଏ ଦିନରେ
ଆଜ୍ଞା।
ହ୍ୟାଲୋ, ଦେଖ, ବାଜା ବେଶୀ ସମୟ ମୁଁ ଯାଆନ୍ତି। ବୈଷ୍ଣବୀ, ସେ ପରମ ବୈଷ୍ଣବୀ।
ଆଜ୍ଞା।
ସାଧାରଣ ସେ ନାରୀ ନୁହନ୍ତି।
ଆଜ୍ଞା।
ହେଲା।
ଆଜ୍ଞା।
ଯଦି ନାରୀକୁ ଯଦି ବେଶୀ ଭାବୁଛ, ତାହେଲେ ଆମେ କଣ କରିପାରିବା?
ଆଜ୍ଞା। ଆଜ୍ଞା।
ତ ସେଇ ନ୍ୟାୟରେ ଗୋଟିଏ ପ୍ରଶ୍ନ
ହଁ, ସେଇ ଆଗକୁ ଯିବା। ହଁ, ଠିକ ଯିବା। ଯେ ସାର୍, ଆଉ ଆଲବମ ହବ କି ନାହିଁ? ନାହିଁ।
ନା।
ଆଉ ହଁ, ଠିକ ଅଛି ସାର୍, ଯାହା କହିଲେ ସେ ଅନୁସାରେ ଯିବା। ଟିକେ ଠୋକ ଦେଖିବା। କିଲୋ ଯେବେ ଗୋପ ବହି ନାରୀ ତୁ ଯେ କହି, ଏବେ ମତେ କହିଥିଲୁ ଲୋ, ଏବେ ମତେ କହିଥିଲୁ, ଏ ପୁରୁଷ ନାମଟା ତୁଣ୍ଡରେ କି ନାହିଁ ଲୋ, ପୁରୁଷ ନାମଟା ତୁଣ୍ଡରେ କି ନାହିଁ, ମତେ କି ଠକି ନ ଦେଲୁ, ତୁ ତ ନାରୀ ନୁହଁ। ପୁରୁଷ କି କିଏ କହ, ତୁ ତ ନାରୀ ନୁହଁ। ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ପ୍ରଥମରେ କହିଲେ ମୁଁ ନାରୀ ଅବା ପୁରୁଷ, ସେ ପରେ କହୁଛନ୍ତି ଆଜ୍ଞା ମୁଁ ନାରୀ ଜଣେ
ସେ ପ୍ରଥମେ କହିଲେ ଯେ ମୁଁ ନାରୀ, କିନ୍ତୁ ପରମ ବୈଷ୍ଣବ ନାରୀ, ସାଧାରଣ ନାରୀ ମୁଁ ନୁହେଁ।
ଆଜ୍ଞା। ଆଜ୍ଞା। ହଁ।
ହେଲା।
ବୈଷ୍ଣବୀ କହିଲେ ଆଜ୍ଞା ବୈଷ୍ଣବ, ସେ ବି ହଉଛନ୍ତି ପୁରୁଷ ଆଜ୍ଞା, ପୁରୁଷ ଅଧା ସେ ନାରୀ ଅଧା ଆଜ୍ଞା, ବିନା ପୁରୁଷକୁ ମୁଁ କରିବିନି ଆଉ।
ନାଇଁ ନାଇଁ ସାର୍, ନାଇଁ, ବେଳେ ବି ଦଣ୍ଡବାଦ କଲେ ଲାଭ କଣ? ସେ ମାନେ ମୋ ଗାଇବାଟା ଯେତିକି ବୁଝୁଛୁନି, ମାନେ କାନରେ ଦେଖି, ମୁଁ ତ ପ୍ରଥମ ପଦଟା ଗାଇଥିଲି, ସେଇଟା ମୁଣ୍ଡରେ ପୁରେଇଥିଲେ ଏଠୁ ପ୍ରଶ୍ନ ଯୋଡ଼ିକି ସେ ପଚାରିଥାନ୍ତେ, ସେ ନାରୀ କି ପୁରୁଷକୁ ପାରି କରିବେନି, ଏଇଆ ତ?
ନାଇଁ ନାଇଁ।
ଆଉ କଣ?
ସେ ଆକ୍ଚୁଆଲି ବୁଝିପାରିଲେନି।
ହଁ।
ହେଲା, ଆପଣ କହିଲେ ଯେ ମୁଁ ଗୋଟେ ସାଧାରଣ ନାରୀ ନୁହେଁ।
ହଁ, ମୁଁ କହିଲି ପରମ ବୈଷ୍ଣବୀ ବା ଈଶ୍ୱରୀ ଆସିଛି।
ବୈଷ୍ଣବୀ। ହଁ।
ଆଗ ପଦଟା ଗାଇଥିଲି ଯେ ମୁଁ ବ୍ରହ୍ମ ସଦା, ବିନ୍ଧ୍ୟଗିରି ପିତା, ମଞ୍ଜରୀ ମୋ ମାତା, ବୃଷଭାନୁ ମୋ ପିତା ମାତା ନୁହନ୍ତି, ସେ ଭାଗ୍ୟଦାତା।
ଭାଗ୍ୟଦାତା।
ମତେ ପାଇକି ପାଳିଥିଲେ, ସେ ମତେ ଜନ୍ମ କରିଥିଲେ କି?
ଆଜ୍ଞା।
ସେ ମୋ ଭାଗ୍ୟଦାତା।
ଟିକେ ସାର୍ ରୁହନ୍ତୁ।
ହଁ।
ଯାହା କହିଲେ ଠିକ, ତୃତୀୟ ପାରେ କହିଲେ ସେ ମାର ପ୍ରମାଣ ଦେଲେ ଆଜ୍ଞା, କହିଲେ ମୁଁ ପୁରୁଷ, ମୁଁ ବି ଜଣେ ସ୍ତ୍ରୀ ଆଜ୍ଞା, ଯେତେବେଳେ ବି କହିଛନ୍ତି ସିଏ ତାଙ୍କ ପଦରୁ ପୁରୁଷ ହଉ କି ସେ ସ୍ତ୍ରୀ ହୁଅନ୍ତୁ, ମୁଁ ଆଜ୍ଞା ଧରି ପାରୁନା ସେ ପୁରୁଷ ନା ସ୍ତ୍ରୀ।
ଆଜ୍ଞା, ହଉ, ସେଇଠୁ ମୁଁ ପ୍ରମାଣ ସେ କହିଲେ ପୁରୁଷ କି ସ୍ତ୍ରୀ ହେଲେ ମୁଁ ପାର କରୁନି ଆଜ୍ଞା। ମୁଁ ପ୍ରମାଣ କରୁଛି, ଜଗନ୍ନାଥଙ୍କର ମୁହଁଟି ଯେ କଳା, ଦେହଟି ଅଟଇ ଗୋରା। ଦେଖିବେ ଆଜ୍ଞା, ଗଣ୍ଡିଟା ହଳଦିଆ ରଙ୍ଗ ହେଇଥିବ, ମୁହଁଟା କିନ୍ତୁ କଳା। ଜଗନ୍ନାଥଙ୍କର ମୁହଁଟି ଯେ କଳା, ଦେହଟି ଅଟଇ ଗୋରା। କଳା ଗୋରା ଦୁହେଁ ଏକତ୍ର ହୋଇନ, ରାଧା ସ୍ୱରୂପ ସେ ହେଲା ଜଗନ୍ନାଥ ସେହି। ଅଧେ ପୁରୁଷ ଅଧେ ମାଇ, କଳି ଯୁଗେ ଭାଇ।
ମୁଁ ଚିହ୍ନି ପାରୁନି। ଭଗବାନ ରାମ ଯେତେବେଳେ ପାର ହୋଇଥିଲେ ଗଙ୍ଗା ନଦୀରେ, ଗଙ୍ଗା ନଦୀ ଗଲାବେଳେ ବିଜ୍ଞାନୀ କୈବର୍ତ୍ତ ଯେତେବେଳେ ପାରି କରୁଥିଲେ, ଗଙ୍ଗା ହେଉଛନ୍ତି ନାରୀ, ଡଙ୍ଗା ଇଏ ମାନେ ପାଦ ତଳେ ଡଙ୍ଗା, ଡଙ୍ଗା ତଳେ ଗଙ୍ଗା, ଗଙ୍ଗା କଡ଼େ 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 ଯାଉଥିଲେ। ବିଜ୍ଞାନୀ କୈବର୍ତ୍ତ ତାଙ୍କ କାତ ଉଠେଇଥିଲା ବାଡ଼େଇବ ବୋଲି, ନାରୀ ହେଇଯିବ ଡଙ୍ଗା। ତେଣୁ ନାରୀ ପୁରୁଷଙ୍କୁ ଚାରି ଯୁଗରେ ଉଭୟଙ୍କୁ ଇଏ ପାର କରିଛି। ଆଉ ଆଜି କହୁଛି ନାରୀ ପୁରୁଷକୁ ପାର କରିବନି।
ଆଜ୍ଞା।
ଆଜ୍ଞା।
ତମେ ଆମକୁ ଗୋଟେ ହରଡ଼ ଘଣାରେ ପକଉଛ।
ଆମେ ପକଉନୁ ଆଜ୍ଞା।
ତମେ କହିଦେଲ ଜଗନ୍ନାଥଙ୍କର ମୁଖ କଳା, ଦେହଟା
ହଁ। ଗୋରା।
ଏଇଟା କଳି ଯୁଗ କଥା।
ହଁ।
ସେଠୁ ପଳେଇଗଲ ତ୍ରେତୟା ଯୁଗରେ ବିଜ୍ଞାନୀ କୈବର୍ତ୍ତ ପାର କଲା।
ଆଜ୍ଞା।
ଇଆ ଡେଇଁ ଗଲ ତ୍ରେତୟାକୁ।
ନାଇଁ, ଦ୍ୱାପର ଯୁଗ କଥା କହିବି, ଚାରି ଯୁଗ କଥା କହିଲି, ମୁଁ କଥାରେ କହିଦେଲି।
ତ ଦ୍ୱାପର ଲୋକର ବାସିନ୍ଦା।
ହଁ।
ତମେ ଦ୍ୱାପର ଉପରେ କଥାବାର୍ତ୍ତା କର।
ଦ୍ୱାପର ଉପରେ କଥାବାର୍ତ୍ତା କରିଲିନି, ମୁଁ ଯୋଉ ପଦ ଗୁଡାକ ଉପରେ ଗାଇଲିନି।
ତମେ କଳି ଯୁଗରୁ ଡେଇଁଲ ତ୍ରେତୟା ଯୁଗକୁ, ତମ ନିଜ ଯୁଗ କଥା କହୁନ।
ଆଜ୍ଞା, ତ୍ରେତୟା ଯୁଗ ମାନେ ମୀମାଂସାଟା ହଉଛି ଯୁଗକୁ ନେଇକି ଚାରି ଯୁଗ।
ଶୁଣ।
ଆଜ୍ଞା।
ତମେ ଯେତେବେଳେ ନିଜର ଗୋଟେ ପ୍ରଶ୍ନ କରିବ, ତମେ ନିଜ ବିଷୟରେ କହିବ, ନିଜ ଯୁଗ ବିଷୟରେ, ନିଜ ଗାଁ ବିଷୟରେ।
ସାର୍, ପ୍ରଶ୍ନ ସେ କରିନଥିଲେ। ନାରୀ କି ବିଶ୍ୱାସ ନାହିଁ। ମୁଁ କହିଲି ବାସାଳୀ ନାରୀ, ଯମୁନା ନାରୀ, ପୃଥିବୀ ନାରୀ, ଏମାନଙ୍କୁ କେମିତି ବାସାଳୀଟା ଡଙ୍ଗାରେ କେମିତି ଅଛି?
ଆଜ୍ଞା, ଲକ୍ଷ୍ୟ କରନ୍ତୁ ମୋର ଦର୍ଶକ ମଣ୍ଡଳୀ, ମୋର ଜଜ ମହୋଦୟ, ସେ ବର୍ତ୍ତମାନ କହିଲେ ଯେ ଅଧା କଳା ଭଗବାନ ହେଲେ ଅଧା କଳା, କଳି ଯୁଗରେ ଅଧା ହଉଛନ୍ତି ଗୋରା, ସେ ହେଲେ ଅଧା ନାରୀ, ଅଧେ ହେଲେ ପୁରୁଷ। ଆଜ୍ଞା, ଗୋଟିଏ ସିଟରେ ଯୋଡ଼ିଏ ନାରୀ ପୁରୁଷ ବସନ୍ତି ନା ଜଣେ ଅଧାଡୁଆଡେ ବସେ କି? ଆଜ୍ଞା, ଚିନ୍ତା କରନ୍ତୁ, ଗୋଟିଏ ସିଟ୍ କାଟିଲ ଜଣେ, ସେଇଠି ଆଜ୍ଞା ଅଧା ନାରୀ। ମୋ ସ୍ତ୍ରୀ ସହିତ ମୁଁ ଯୁଗେ ଟିକେଟ କରିବି, ଏକରେ ମୋ ସ୍ତ୍ରୀ, ଏକରେ ମୁଁ ପୁରୁଷ। ଆଜ୍ଞା, ସେ ଅର୍ଦ୍ଧଙ୍ଗ ହୋଇଗଲେ, ସେ ଅଧା ନାରୀ ଅଧା ପୁରୁଷ। ଆଜ୍ଞା, ଜଗତର ନାଥ ଜଗନ୍ନାଥ ତିନି ରଥ ବନାଇଲେ କାହିଁକି? ମାଳିନୀ ନଦୀ ପାର ହେଲେ।
ହ୍ୟାଲୋ।
ଆଜ୍ଞା।
ଟିକେ ଶୁଣନ୍ତୁ, ସେଟା କହିଲେ ଆପଣ ବୁଝିଲେ ତ?
ଆଜ୍ଞା। ଆଜ୍ଞା।
ଜଗନ୍ନାଥଙ୍କର ମୁହଁଟା ହେଲା କଳା, ଶରୀର ହେଲା ଗୋରା।
ଆଜ୍ଞା। ଗୋରା।
ଆଜ୍ଞା।
ଅଧା ଅଙ୍ଗ ନାରୀ ପୁରୁଷ ସେ ହଉଛନ୍ତି।
ସେ କହିଲେ।
ଆଜ୍ଞା।
ଆପଣଙ୍କ କହିବାକୁ ଆମେ ଯାଉନୁ, ସବୁ ଆମେ ଯିବା। ପ୍ରସଙ୍ଗ ଆସିବେ କଳି, ଆରମ୍ଭ କରନ୍ତୁ ଆପଣ, କଥା ନାହିଁ।
ହଉ, ଠିକ ଅଛି।
ହଁ।
ଆଉ।